ଦୁଇ ଗୋଷ୍ଠୀରେ ବିଭକ୍ତ ହୋଇଛି ବିଜେଡି। ଆଉ ଏମାନେ ନବୀନ ବାବୁଙ୍କ ପାଖକୁ ଯାଉଛନ୍ତି ଗୋଟିଏ କଥା କହିବା ପାଇଁ ଯେ ଦଳେ କହୁଛନ୍ତି ଅରବିନ୍ଦ ମହାପାତ୍ର ଭଲ ଲୋକ, ଆପଣ ତାଙ୍କୁ ସସ୍ପେଣ୍ଡ କରିବା ଆବଶ୍ୟକତା ନଥିଲା। ଆଉ ଗୋଟିଏ ଗୋଷ୍ଠୀ କହୁଛନ୍ତି ଆପଣ ଯାହା କହିଛନ୍ତି ଠିକ୍ କରିଛନ୍ତି। ଦର୍ଶକ ବନ୍ଧୁ, ଏ ଏକ ବିଚିତ୍ର ଅବସ୍ଥା। ବିଜେଡି ବିରୋଧୀ ଦଳରେ ଅଛି। ବିଜେଡ଼ିର ମୂଳ କାମ ହେଉଛି ଏକଜୁଟ କରିବା କର୍ମୀମାନଙ୍କୁ। କିନ୍ତୁ କେଉଁ କାରଣରୁ ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରାଗଲା, ନବୀନ ବାବୁ ସେ କଥା ସ୍ପଷ୍ଟ ଭାବରେ କହୁନାହାନ୍ତି। ରାଜ୍ୟସଭା ଇଲେକ୍ସନ ଆସିବା ପୂର୍ବରୁ ବିଜୁ ଜନତା ଦଳରେ ଏଇଭଳି ଏକ ସ୍ଥିତି ତିଆରି ହେଇଛି। ସନା ମହାକୁଡ଼ ଆଉ ଅରବିନ୍ଦ ମହାପାତ୍ର ସେମାନେ ଅଲଗା ସିଟ୍ରେ ବସିବେ, ଆଉ ଏମାନେ କାହା ସପକ୍ଷରେ ଭୋଟ ଦେବେ ଆପଣମାନେ ଅନୁମାନ କରିପାରୁଥିବେ। ଯେଉଁ ସମୟରେ ବିଜେଡ଼ିର ଶୀର୍ଷ ନେତୃତ୍ୱ ସମ୍ପର୍କରେ କୌଣସି ମନ୍ତବ୍ୟ ଦେବା କଷ୍ଟକର ହୋଇପଡ଼ୁଥିଲା, ନବୀନ ବାବୁଙ୍କ ସମ୍ପର୍କରେ କିଛି କହିବା ଏତେ ସହଜ ନଥିଲା। ନବୀନ ବାବୁଙ୍କୁ ସମସ୍ତେ ସମ୍ମାନ ଦେଉଥିଲେ, ତାଙ୍କ କଥା ବେଦର ଗାର ବୋଲି ଧରି ନେଇଥିଲେ। ଆଜି କିନ୍ତୁ ନବୀନ ବାବୁଙ୍କ ନିଷ୍ପତ୍ତିର ପ୍ରତିବାଦ କରାଯାଉଛି। ବର୍ତ୍ତମାନ ସମୟରେ ନବୀନ ବାବୁଙ୍କ ପାଇଁ ଚ୍ୟାଲେଞ୍ଜ ବଢ଼ିଗଲା। ଆଗକୁ ରାଜ୍ୟସଭା ଇଲେକ୍ସନ ଆସୁଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପାଟକୁରା ରାଜନୀତି ସମ୍ପର୍କରେ କହିବା ପାଇଁ ଚାହିଁବି। ବିଜୁ ଜନତା ଦଳର ରାଜନୀତି, ଯାହାର ଏକ ପ୍ରଭାବ ଓଡ଼ିଶା ରାଜନୀତି ଉପରେ ରହିଛି। ଅରବିନ୍ଦ ମହାପାତ୍ର ଦଳରୁ ସସ୍ପେଣ୍ଡ ହେଲେ। ସସ୍ପେଣ୍ଡ ହେଲା ପରେ ହେଲା କ'ଣ? ସସ୍ପେଣ୍ଡ ହେଲା ପରେ ଆମେ ଦେଖିଥିଲେ ଯେ କେଉଁଭଳି ଭାବରେ ପାଟକୁରା ଅଞ୍ଚଳର କର୍ମୀମାନେ ଆସୁଛନ୍ତି ବିଧାୟକଙ୍କ ସପକ୍ଷରେ, ବିଧାୟକଙ୍କ ବିପକ୍ଷରେ। ଏଥିରୁ ଗୋଟିଏ ଗୋଷ୍ଠୀ ଆସି ନବୀନ ନିବାସରେ ନବୀନ ବାବୁଙ୍କୁ ଭେଟିଥିଲେ, ବିଧାୟକଙ୍କ ବିରୁଦ୍ଧରେ କହିଥିଲେ। ଆଉ ଗୋଟିଏ ଗୋଷ୍ଠୀ ଆସିଥିଲେ ଯେଉଁମାନେ ଶଙ୍ଖ ଭବନ ଏବଂ ନବୀନ ନିବାସ ପର୍ଯ୍ୟନ୍ତ ଯାଇଥିଲେ, ଯିଏ କହୁଥିଲେ ଆପଣ ସସ୍ପେନ୍ସନକୁ ପ୍ରତ୍ୟାହାର କରନ୍ତୁ, ଅରବିନ୍ଦ ମହାପାତ୍ର ହେଉଛନ୍ତି ବିଜୟ ମହାପାତ୍ରଙ୍କର ପୁଅ। ଦର୍ଶକ ବନ୍ଧୁ, 2 ଦିନ ତଳେ ଗୋଟିଏ ବଡ଼ ରାଲି ପାଟକୁରାରେ ହୋଇଥିଲା। ଏ ରାଲିରେ ସ୍ଥାନୀୟ ଅଞ୍ଚଳର ନେତାମାନେ କହିଥିଲେ ଯେ ନବୀନ ବାବୁ ଠିକ୍ କରିଛନ୍ତି, ସମୟୋଚିତ ନିଷ୍ପତ୍ତି ନେଇଛନ୍ତି, ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ସସ୍ପେଣ୍ଡ କରି ଠିକ୍ ପଦକ୍ଷେପ ନେଇଛନ୍ତି। ଆଜି ଆଉ ଗୋଟିଏ ରାଲି ଦେଖିବା ପାଇଁ ମିଳିଛି, ମହିଳାମାନଙ୍କର ସମାବେଶ। ସ୍ଥାନୀୟ ଅଞ୍ଚଳର ମହିଳାମାନେ ରାଲି କରିଛନ୍ତି, ସଭା କରିଛନ୍ତି ଏବଂ ନବୀନ ବାବୁଙ୍କୁ କହୁଛନ୍ତି ଯେ ଆପଣ ଅରବିନ୍ଦ ମହାପାତ୍ରଙ୍କୁ ଆମ ପାଖକୁ ଆଣି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, କହିଥିଲେ ଏ ହେଉଛନ୍ତି ଭଲ ନେତା, ଆଙ୍କୁ ଭୋଟ ଦିଅ। ଆମେ ଆଗରୁ ଦେଖିଥିଲୁ ବେଦପ୍ରକାଶ ଅଗ୍ରୱାଲଙ୍କୁ ପାଟକୁରାର ବିଧାୟକ ଭାବରେ, ଆପଣ କହିଥିଲେ ବୋଲି ଆମେ ତାଙ୍କୁ ଭୋଟ ଦେଇଥିଲୁ। ତାପରେ ଆପଣ କହିଲେ ଯେ ତାଙ୍କ ସ୍ତ୍ରୀ ସାବିତ୍ରୀ ଅଗ୍ରୱାଲଙ୍କୁ ଭୋଟ ଦିଅନ୍ତୁ, ତାଙ୍କୁ ମଧ୍ୟ ଭୋଟ ଦେଲୁ। ପୁଣି ତା ପରବର୍ତ୍ତୀ ସମୟରେ ଆପଣ କହିଲେ ଅରବିନ୍ଦ ମହାପାତ୍ର ବିଜୟ ମହାପାତ୍ରଙ୍କର ପୁଅ, ଭଲ ନେତା, ଆପଣ ତାଙ୍କୁ ଭୋଟ ଦିଅନ୍ତୁ। ଆମେ ଆପଣଙ୍କ କଥା ମାନିଲୁ, କିନ୍ତୁ ଆମକୁ ନ କହି, ଆମକୁ କନଭିନ୍ସ ନ କରି ଆପଣ ତାଙ୍କୁ ସସ୍ପେଣ୍ଡ କରିଦେଲେ। ଏବେ ବିଜୁ ଜନତା ଦଳ ଦୁଇ ଭାଗରେ ବିଭକ୍ତ ହୋଇଛି। ପାର୍ଟି ଗୋଟିଏ, କିନ୍ତୁ କର୍ମୀମାନେ ଦୁଇ ପ୍ରକାରର। ଗୋଟିଏ ଗୋଷ୍ଠୀର କର୍ମୀ ଅରବିନ୍ଦ ମହାପାତ୍ରଙ୍କୁ ସମର୍ଥନ କରୁଛନ୍ତି, ଆଉ ଗୋଟିଏ ଗୋଷ୍ଠୀ ବିରୋଧ କରୁଛନ୍ତି। ବିଜେଡି ଏକଜୁଟ ହୋଇ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଲଢ଼ିବା କଥା। ଏବେ ବିଜେଡି ଦୁଇ ଭାଗ ହେଇ ଅରବିନ୍ଦ ମହାପାତ୍ରଙ୍କ ସପକ୍ଷରେ ଆଉ ବିପକ୍ଷରେ ଦୁଇ ଗୋଷ୍ଠୀରେ ବିଭକ୍ତ ହୋଇଛି ବିଜେଡି। ଆଉ ଏମାନେ ନବୀନ ବାବୁଙ୍କ ପାଖକୁ ଯାଉଛନ୍ତି ଗୋଟିଏ କଥା କହିବା ପାଇଁ ଯେ ଦଳେ କହୁଛନ୍ତି ଅରବିନ୍ଦ ମହାପାତ୍ର ଭଲ ଲୋକ, ଆପଣ ତାଙ୍କୁ ସସ୍ପେଣ୍ଡ କରିବା ଆବଶ୍ୟକତା ନଥିଲା। ଆଉ ଗୋଟିଏ ଗୋଷ୍ଠୀ କହୁଛନ୍ତି ଆପଣ ଯାହା କହିଛନ୍ତି ଠିକ୍ କରିଛନ୍ତି। ଦର୍ଶକ ବନ୍ଧୁ, ଏ ଏକ ବିଚିତ୍ର ଅବସ୍ଥା। ବିଜେଡି ବିରୋଧୀ ଦଳରେ ଅଛି। ବିଜେଡ଼ିର ମୂଳ କାମ ହେଉଛି ଏକଜୁଟ କରିବା କର୍ମୀମାନଙ୍କୁ, କିନ୍ତୁ କେଉଁ କାରଣରୁ ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରାଗଲା, ନବୀନ ବାବୁ ସେ କଥା ସ୍ପଷ୍ଟ ଭାବରେ କହୁନାହାନ୍ତି। ସ୍ପୋକ୍ସ ପର୍ସନ କହୁଛନ୍ତି ଗୋଟିଏ କଥା, ନବୀନ ବାବୁ କହୁଛନ୍ତି ଆଉ ଗୋଟିଏ କଥା। ଷଡ଼ଯନ୍ତ୍ରର କଥା କହୁଛନ୍ତି ବିଜୁ ଜନତା ଦଳର ସ୍ପୋକ୍ସ ପର୍ସନ ମାନେ, ମୁଖପାତ୍ରମାନେ। ଲେଲିନ ମହାନ୍ତି ଗୋଟିଏ କଥା କହୁଛନ୍ତି ଯେ କେଉଁଭଳି ଢଙ୍ଗରେ ସେ ଦଳ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ।
ଦଳ ଭିତରେ ଥାଇ ଦଳ ବିରୋଧୀଙ୍କ ସହିତ ମିଶୁଥିଲେ ଏବଂ ତାଙ୍କ ବାପା ବିଜୟ ମହାପାତ୍ର କିଭଳି ଏହି ଷଡ଼ଯନ୍ତ୍ରର ସୂତ୍ରଧର ଥିଲେ, ଯେଉଁଥିପାଇଁ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଗଲା। ନବୀନ ବାବୁ କହୁଛନ୍ତି ଯେ ଅରବିନ୍ଦ ମହାପାତ୍ର ଦଳର ଲୋକଙ୍କର କାମ କିଛି କଲେ ନାହିଁ, ଭଲ ଲୋକଙ୍କୁ ପାଖରୁ ହଟେଇ ଦେଲେ, ସେଇ କାରଣରୁ ତାଙ୍କୁ ସସ୍ପେଣ୍ଡ କରାଗଲା। ତେଣୁ ଲୋକଙ୍କ କଥା ବୁଝିବା ପାଇଁ ମୁଁ ତାଙ୍କୁ ପଠେଇଥିଲି, ସେ ଲୋକଙ୍କ କଥା ବୁଝିଲେ ନାହିଁ। ଏଭଳି ଏକ କାରଣ କେଉଁଠି ନଥାଏ ଯେ ଜଣେ ବିଧାୟକ ଲୋକଙ୍କର କଥା ନ ବୁଝିବାରୁ ସେ ସସ୍ପେଣ୍ଡ ହେଲେ। ଦଳର ଅନେକ ଲୋକ ଅଛନ୍ତି, କାହା କଥା ସେ ବୁଝିଲେନି, କେଉଁ କଥା ବୁଝିଲେନି, ସେ କଥା ନବୀନ ବାବୁ ତାଙ୍କ କଥାରେ ସ୍ପଷ୍ଟ କଲେ ନାହିଁ। ତେଣୁ କେଉଁ ଭିତିରି ଉଦ୍ଦେଶ୍ୟ ରଖି ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ସସ୍ପେଣ୍ଡ କରାଗଲା, ତାର କାରଣ କେହି ଖୋଜି ପାରୁନାହାନ୍ତି। ଦର୍ଶକ ବନ୍ଧୁ, ତାଙ୍କ ବାପା ମଧ୍ୟ ସେଇଭଳି ମିଷ୍ଟିରିୟସ୍ ରିଜିନ୍ ବା ରହସ୍ୟମୟ କାରଣରୁ ଦଳରୁ ବାହାରିଥିଲେ। ଏବେ ପୁଅ ବାହାରିଲେ। ପୁଅ ବର୍ତ୍ତମାନ ଅଲଗା ସିଟ୍ରେ ବିଧାନସଭାରେ ବସିବେ। ସେ ବର୍ତ୍ତମାନ ସ୍ୱାଧୀନ, ତାଙ୍କ ଇଚ୍ଛା ଅନୁସାରେ ସେ ଭୋଟ ଦେବେ ରାଜ୍ୟସଭାରେ। ତାଙ୍କ ଉପରେ ଆଉ ଦଳୀୟ ହୁଇପ୍ କାମ କରିବ ନାହିଁ। ଦର୍ଶକ ବନ୍ଧୁ, ରାଜ୍ୟସଭା ଇଲେକ୍ସନ ଆସିବା ପୂର୍ବରୁ ବିଜୁ ଜନତା ଦଳରେ ଏଇଭଳି ଏକ ସ୍ଥିତି ତିଆରି ହେଇଛି। ସନା ମହାକୁଡ଼ ଆଉ ଅରବିନ୍ଦ ମହାପାତ୍ର ସେମାନେ ଅଲଗା ସିଟ୍ରେ ବସିବେ, ଆଉ ଏମାନେ କାହା ସପକ୍ଷରେ ଭୋଟ ଦେବେ ଆପଣମାନେ ଅନୁମାନ କରିପାରୁଥିବେ। ଦର୍ଶକ ବନ୍ଧୁ, ଏ ଘଟଣା, ଆଜିର ଏ ରାଲି କ'ଣ ସୂଚନା ଦେଉଛି? ଏ ସୂଚନା ଦେଉଛି ଯେ ନବୀନ ବାବୁଙ୍କ କମାଣ୍ଡରେ ପୁରା ପାର୍ଟି ଆଉ ନାହିଁ। କେଉଁଠି ନା କେଉଁଠି ବିଦ୍ରୋହର ସ୍ୱର ଦେଖିବା ପାଇଁ ମିଳୁଛି। ଗୋଟିଏ ସମୟ ଥିଲା, ଯେଉଁ ସମୟରେ ବିଜେଡ଼ିର ଶୀର୍ଷ ନେତୃତ୍ୱ ସମ୍ପର୍କରେ କୌଣସି ମନ୍ତବ୍ୟ ଦେବା କଷ୍ଟକର ହୋଇପଡ଼ୁଥିଲା। ନବୀନ ବାବୁଙ୍କ ସମ୍ପର୍କରେ କିଛି କହିବା ଏତେ ସହଜ ନଥିଲା। ନବୀନ ବାବୁଙ୍କୁ ସମସ୍ତେ ସମ୍ମାନ ଦେଉଥିଲେ, ତାଙ୍କ କଥା ବେଦର ଗାର ବୋଲି ଧରି ନେଇଥିଲେ। ଆଜି କିନ୍ତୁ ନବୀନ ବାବୁଙ୍କ ନିଷ୍ପତ୍ତିର ପ୍ରତିବାଦ କରାଯାଉଛି। ଦଳର ଗୋଟିଏ ଗୋଷ୍ଠୀ କହିବା ପାଇଁ ଚାହୁଁଛନ୍ତି ଯେ ଆପଣ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ଠିକ୍ ନୁହେଁ। ମହିଳାମାନଙ୍କର ରାଲି ଆଜି କାହିଁକି ହେଲା? ଦର୍ଶକ ବନ୍ଧୁ, ମହିଳାମାନେ କାହିଁକି ଏତେ ସଂଖ୍ୟାରେ ସମାବେଶରେ ଭାଗ ନେଲେ, କାହିଁକି ରାଲି କଲେ, ଅରବିନ୍ଦ ମହାପାତ୍ରଙ୍କ ସପକ୍ଷରେ ଯୁକ୍ତି ବାଢ଼ିଲେ? ନବୀନ ବାବୁ ମହିଳା ଭୋଟ ଉପରେ ସବୁବେଳେ ଆଶାୟୀ ଥାନ୍ତି। ମହିଳାମାନଙ୍କ ସମର୍ଥନ ଯୋଗୁଁ ତାଙ୍କର 24 ବର୍ଷର ଶାସନ ସମ୍ଭବ ହେଇଛି ବୋଲି ସେ ଭାବନ୍ତି। ସଂଖ୍ୟାଧିକ ମହିଳା ସମର୍ଥକ ନବୀନ ବାବୁଙ୍କର ଗାଁ ଗଣ୍ଡାରେ ଅଛନ୍ତି। ଅରବିନ୍ଦ ମହାପାତ୍ରଙ୍କ ସମର୍ଥକମାନେ ବୋଧହୁଏ ସେଇଆ କହିବା ପାଇଁ ଚାହୁଁଥିଲେ ଯେ ମହିଳାମାନେ ଆମ ସହିତ ଅଛନ୍ତି, ମହିଳାମାନେ ଆପଣଙ୍କ ନିଷ୍ପତ୍ତିକୁ ପସନ୍ଦ କରୁନାହାନ୍ତି, ମହିଳାମାନେ ଚାହୁଁଛନ୍ତି ଅରବିନ୍ଦ ମହାପାତ୍ର ବିଜେଡ଼ିକୁ ଫେରନ୍ତୁ। ଏଇ କାରଣରୁ ଆଜି ମହିଳାମାନଙ୍କର ସମାବେଶ ପାଟକୁରାରେ ଦେଖିବା ପାଇଁ ମିଳିଥିଲା। ଗୋଟିଏ ପଟରେ ବିଜେଡ଼ିର ନବୀନ ବାବୁଙ୍କୁ ସମର୍ଥନ କରି ସ୍ଥାନୀୟ ନେତାମାନଙ୍କର ଏକ ବଡ଼ ସମାବେଶ, ଆଉ ଗୋଟିଏ ପଟରେ ମହିଳାମାନଙ୍କର ସମାବେଶ। ବିଜେଡି ବନାମ ବିଜେଡି, ଗୋଟିଏ ପଟରେ ମହିଳା, ଆଉ ଗୋଟିଏ ପଟରେ ସ୍ଥାନୀୟ ନେତା। ତେଣୁ ଅରବିନ୍ଦ ମହାପାତ୍ର କହିବା ପାଇଁ ଚାହୁଁଛନ୍ତି, ମହିଳାମାନେ ମୋ ପଛରେ ଅଛନ୍ତି, ମହିଳା ଭୋଟରେ ମୁଁ ବିଜୟୀ ହେବି। ଯେଉଁ ଭୋଟରମାନଙ୍କୁ ଆପଣ ଗୁରୁତ୍ୱ ଦିଅନ୍ତି, ସେଇ ଭୋଟରମାନେ ମୋ ସହିତ ଅଛନ୍ତି। ଏଇ କଥା ପ୍ରମାଣ କରିବା ପାଇଁ ରାଲିର ଆବଶ୍ୟକତା ହେଉଛି। ଏଇ କଥା କହିବା ପାଇଁ, ନବୀନ ବାବୁଙ୍କୁ ମେସେଜ ଦେବା ପାଇଁ ଆଜି ବଡ଼ ସମାବେଶର ଆୟୋଜନ କରାଯାଇଛି। ଦର୍ଶକ ବନ୍ଧୁ, ପାଟକୁରା ରାଜନୀତିର ପ୍ରଭାବ ଓଡ଼ିଶା ଉପରେ ଅଛି। ଯଦି ଅରବିନ୍ଦ ମହାପାତ୍ର ନବୀନ ବାବୁଙ୍କୁ ଚ୍ୟାଲେଞ୍ଜ ଦେଇପାରୁଛନ୍ତି, ସେଇଭଳି ଯଦି ଘଟଣା ଅନ୍ୟ କୌଣସି କନଷ୍ଟିଚୁଏନ୍ସିରେ ଘଟେ, ଅନ୍ୟ କୌଣସି ବିଧାୟକଙ୍କ କ୍ଷେତ୍ରରେ ଘଟେ, ସମାନ ଘଟଣା ଘଟିପାରେ। ଦଳୀୟ ନେତୃତ୍ୱ ବିରୁଦ୍ଧରେ ସ୍ୱର ଉଠିପାରେ। ବିଜୁ ଜନତା ଦଳ 24 ବର୍ଷ ଧରି ଯେଉଁଭଳି ଢଙ୍ଗରେ ସଂଗଠିତ ହୋଇ ରହିଥିଲା, ଏଇ ପାଟକୁରା ଘଟଣାଟି ଏକ ସୁଯୋଗ ସୃଷ୍ଟି କରିବ ବିଦ୍ରୋହୀ ନେତାଙ୍କ ପାଇଁ ଯେ ଆପଣମାନେ ମଧ୍ୟ ପ୍ରତିବାଦ କରିପାରିବେ, ଦଳର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିପାରିବେ। ସସ୍ପେଣ୍ଡ ହେଲେ ବି ଅସୁବିଧା ନାହିଁ, ଲଢ଼ିବା ପାଇଁ ପ୍ରସ୍ତୁତ ହୁଅ। ତେଣୁ ବର୍ତ୍ତମାନ ସମୟରେ ନବୀନ ବାବୁଙ୍କ ପାଇଁ ଚ୍ୟାଲେଞ୍ଜ ବଢ଼ିଗଲା। ଆଗକୁ ରାଜ୍ୟସଭା ଇଲେକ୍ସନ ଆସୁଛି।
ଯେଉଁ ପାର୍ଟିରେ କେହି ଜଣେ ବିଦ୍ରୋହର ସ୍ୱର ଉତ୍ତୋଳନ କରିପାରୁନଥିଲେ, ସେଇ ପାର୍ଟିରେ ଆପଣ ଆଜି ଦେଖୁଛନ୍ତି ପ୍ରତିବାଦର ସ୍ୱର। ଆପଣଙ୍କୁ ଏହା ନୂଆ ଲାଗିବା ସ୍ୱାଭାବିକ ଦର୍ଶକ ବନ୍ଧୁ, କାରଣ ଏଇଭଳି ପ୍ରକାଶ୍ୟରେ ଏକ ରାଲି ହେବ, ନବୀନ ବାବୁଙ୍କ ବିରୋଧରେ ହେବ, ବିଜେଡ଼ିର ସୁପ୍ରିମୋଙ୍କ ବିରୋଧରେ ହେବ, ତାଙ୍କରି ଦଳର କର୍ମୀମାନେ ଆସି ରାଲି କରିବେ, ନିଶ୍ଚିତ ଭାବରେ ଏହା ହେଉଛି ଏକ ଅସ୍ୱାଭାବିକ ଘଟଣା। ନବୀନ ବାବୁ କ୍ଷମତାରେ ଥିଲାବେଳେ ପରିସ୍ଥିତି ଅଲଗା ଥିଲା, କ୍ଷମତାରୁ ଗଲା ପରେ ପରିସ୍ଥିତି କିଭଳି ବଦଳି ଯାଇଛି ତା ଆଜିର ରାଲିରୁ ସ୍ପଷ୍ଟ ହେଉଛି। ପ୍ରଥମେ ଭୁବନେଶ୍ୱରରେ ଅରବିନ୍ଦ ମହାପାତ୍ରଙ୍କର ସମର୍ଥକମାନେ ପ୍ରତିବାଦ କଲେ, ଜବାବ ଦେଲେ। ଆଜି ନିଜ କନଷ୍ଟିଚ୍ୟୁଏନ୍ସିରେ ରାଲି କରି ସେମାନେ ମଧ୍ୟ ପ୍ରତିବାଦ କରୁଛନ୍ତି। ଏବେ ଆଉ ଭୟ ନାହିଁ, ଆମର କିଛି କ୍ଷତି ହେଇଯିବ ସେ କଥା କେହି ଭାବୁନାହାନ୍ତି। ଅରବିନ୍ଦ ମହାପାତ୍ର ମଧ୍ୟ ଭାବୁନାହାନ୍ତି ଯେ ମୋର କିଛି ବଡ଼ ଧରଣର କ୍ଷତି ଆଗକୁ ହେଇପାରିବ। ତାଙ୍କର ପଲିଟିକାଲ ପ୍ଲାନ୍ ମଧ୍ୟ କିଛି ଜଣାପଡ଼ୁନାହିଁ। ଯଦି ସତରେ ସେ ନବୀନ ବାବୁଙ୍କ ବିରୋଧରେ ଥିଲେ, କିଛି ବିକଳ୍ପ ସନ୍ଧାନରେ ଥିଲେ, ତାହେଲେ ଗୋଟିଏ ଅଲ୍ଟରନେଟିଭ୍ ପ୍ଲାଟଫର୍ମ ସମ୍ପର୍କରେ ସେ ଚିନ୍ତା କରିବା କଥା। କିନ୍ତୁ ପ୍ରତିବାଦ କରୁଛନ୍ତି, ତାଙ୍କ କର୍ମୀମାନେ କହୁଛନ୍ତି ତାଙ୍କୁ ପାର୍ଟିକୁ ଫେରେଇ ଆଣ। ଏହାର ଅର୍ଥ ତାଙ୍କ ପାଇଁ ସେଭଳି କିଛି ବିକଳ୍ପ ନାହିଁ। ଏବେ ସେ ନବୀନ ବାବୁଙ୍କ ବିରୋଧରେ ଲଢ଼ିବେ, ସମୟ ସୁଯୋଗ ଆଉ ପରିସ୍ଥିତିକୁ ଅପେକ୍ଷା କରିବେ। ନବୀନ ବାବୁ ମଧ୍ୟ ଚାହୁଁଛନ୍ତି ଯେ ସାମାନ୍ୟତମ ବିଦ୍ରୋହ ଯଦି ହୁଏ ତାହେଲେ ସମ୍ପୃକ୍ତ ନେତାଙ୍କ ଉପରେ ଶାସ୍ତି ନିଆଯାଉ, ଯାହାଫଳରେ ବିରୋଧର ସ୍ୱର ଚପିଯିବ ଆଉ ଅସନ୍ତୁଷ୍ଟ ନେତାମାନେ ପଦାକୁ ଆସିବା ପାଇଁ ଡରିବେ। ଆଉ ଇତିମଧ୍ୟରେ ଯେଉଁ ଅସନ୍ତୁଷ୍ଟ ନେତାମାନେ, ହାରି ଯାଇଥିବା ପୂର୍ବତନ ବିଧାୟକମାନେ, ଯେଉଁମାନେ ସବୁ ଏକଜୁଟ ହେଇ ଚା ପିଉଥିଲେ, ଭୋଜି କରୁଥିଲେ, ସେମାନେ ମଧ୍ୟ ହଠାତ୍ ଏଭଳି ମେଳିରୁ ବିରତ ରହିଛନ୍ତି। ଆଉ ଫଟୋ ଆସୁନାହିଁ, ଭିଡ଼ିଓ ଆସୁନାହିଁ। ନବୀନ ବାବୁଙ୍କର ଷ୍ଟ୍ରାଟେଜି କାମ ଦେଉଛି କି ଦର୍ଶକ ବନ୍ଧୁ, ସମୟ କହିବ। କିନ୍ତୁ ସାମୟିକ ଭାବରେ ଯେତେବେଳେ ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରାଗଲା, ସନ୍ନା ମହାକୁଡ଼ଙ୍କୁ ସସ୍ପେଣ୍ଡ କରାଗଲା, ପ୍ରତିବାଦ ତ ଚାଲିଛି, ବିରୋଧାଭାସ ତ ଚାଲିଛି, କିନ୍ତୁ ଅସନ୍ତୁଷ୍ଟ ନେତାମାନେ ଆଉ ପଦାକୁ ଆସୁନାହାନ୍ତି, ମେଳି କରୁନାହାନ୍ତି, ଓପନଲି ଚ୍ୟାଲେଞ୍ଜ କରୁନାହାନ୍ତି। ତେଣୁ ସମୟ କହିବ ଏମାନଙ୍କ ସ୍ୱର ସବୁଦିନ ପାଇଁ ବନ୍ଦ ହେଇଗଲା ନା ସାମୟିକ ବିରତି ଭିତରେ ଏମାନେ ଅଛନ୍ତି। କିନ୍ତୁ ପାଟକୁରା ରାଜନୀତି ରୋଚକ ହେଇଛି, ଯେତେବେଳେ ନବୀନ ବାବୁଙ୍କର ନିଷ୍ପତ୍ତିକୁ ବିରୋଧ କରିଛନ୍ତି କର୍ମୀମାନେ, ଚ୍ୟାଲେଞ୍ଜ ଦେଉଛନ୍ତି ଯେ ଆପଣଙ୍କ ଆଚରଣ ଆମ ନେତାଙ୍କ ପ୍ରତି ଠିକ୍ ହେଇନାହିଁ। ରୋଚକ ହେଉଛି ବିଜୁ ଜନତା ଦଳର ରାଜନୀତି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।